ସମୁଦ୍ର ମଝିରେ ଭାସିଗଲା ମାଛଧରା ଟ୍ରଲର, ଅଳ୍ପକେ ବର୍ତ୍ତୀଲେ ୮ ମତ୍ସ୍ୟଜୀବୀ। ଆଜି ପାରାଦୀପରୁ ଏକ ଟ୍ରଲର ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଖରାପ ହୋଇଯାଇଥିଲା। ଅନ୍ୟ ଏକ ଟ୍ରଲର ଏହାକୁ ଦଉଡ଼ିରେ ବାନ୍ଧି କୂଳକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ମହାନଦୀ ମୁହାଣରେ ଦଉଡ଼ିଟି ଛିଣ୍ଡିଯିବାରୁ ପୁଣି ସମୁଦ୍ର ଭିତରକୁ ଭାସି ଯାଇଥିଲା ଯାନ୍ତ୍ରିକ ତ୍ରୁଟି ଥିବା ବୋଟ୍। ଏଥିରେ ଥିବା ୮ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗ, ଏଆର୍ଡି ଓ କୋଷ୍ଟଗାର୍ଡ ପ୍ରୟାସ ଆରମ୍ଭ କରିଥିଲେ। ହେଲେ ସୌଭାଗ୍ୟବଶତଃ ଟ୍ରଲରଟି ସମୁଦ୍ର ଢେଉରେ ଭାସି ଭାସି କେନ୍ଦ୍ରାପଡ଼ା ରାଜନଗର ନିକଟ ବାଲିଟିକରାରେ ଲାଗିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରଲରରେ ଥିବା ୮ ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ଭାସିଗଲା ମାଛଧରା ଟ୍ରଲର, ଅଳ୍ପକେ ବର୍ତ୍ତିଗଲେ ୮ ମତ୍ସ୍ୟଜୀବୀ। ଆଜି ପାରାଦୀପରୁ ଏକ ଟ୍ରଲର ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଖରାପ ହୋଇଯାଇଥିଲା। ଅନ୍ୟ ଏକ ଟ୍ରଲର ଏହାକୁ ଦଉଡ଼ିରେ ବାନ୍ଧି କୂଳକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ମହାନଦୀ ମୁହାଣରେ ଦଉଡ଼ିଟି ଛିଣ୍ଡିଯିବାରୁ ପୁଣି ସମୁଦ୍ର ଭିତରକୁ ଭାସିଯାଇଥିଲା ଯାନ୍ତ୍ରିକ ତ୍ରୁଟି ଥିବା ବୋଟ୍।